ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all of you. Happy Prathama Ashtami. ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ପ୍ରଥମ ଅଷ୍ଟମୀରେ ମୁଁ ଭେରି ସିମ୍ପଲ୍, ପୁରା ସିମ୍ପଲ୍ ୱେରେ ଫୁଲକୋବିର ଚିଲି ବନେଇବାକୁ ଯାଉଛି। ଏଠି ମୁଁ ପ୍ରଥମେ ଏମିତି ଛୋଟ ଛୋଟ କୋବି କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଫୁଲକୋବିକୁ କାଟିପାରିବେ। ମୁଁ ଏତିକି ବଡ଼ ବଡ଼ କରିକି କାଟି ନେଇଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ପୁରା ସିମ୍ପଲ୍ ୱେରେ କମ୍ ଜିନିଷରେ ମୁଁ କେମିତି କୋବି ଚିଲି ବନାଉଛି ଆଉ ବହୁତ କମ୍ ଟାଇମ୍ରେ। ପ୍ରଥମେ ମୁଁ ଏଠି 2 ଚାମଚ, ବଡ଼ 2 ଚାମଚରେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଗଲି। ଏଠି ମୁଁ ହାଫ୍ ଚାମଚ ବେସନ ନେଉଛି, ଆପଣ ଆପଣଙ୍କର ହିସାବରେ ନେଇପାରିବେ। ଏଠି ମୁଁ ହାଫ୍ ଟେବଲ୍ ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ନେଇଛି। ଏଥିରେ ମୁଁ ବହୁତ ଅଳ୍ପ ଟିକେ ହଳଦୀ ନେଉଛି। ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ପ୍ରଥମେ ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୁଁ ପାଣି ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବି, ତାକି ଯେଉଁ କୋବି ରଖିଛି ତାକୁ ଆମେ ଏଥିରେ ଛାଣିବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଲି। ପେଷ୍ଟଟି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ମୁଁ କେମିତି ବନାଉଛି ଦେଖାଉଛି। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠି ଗୋଟେ ଏମିତି କଡ଼େଇ ବସାଇ ଦେଇଛି। ମୁଁ ତେଲ ବି ଦେଇଦେଇଛି ଆଉ ମୋ ତେଲ ବହୁତ ଜୋରରେ ଗରମ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି, ପରବର୍ତ୍ତୀ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲି, ଏମିତି ଛୋଟ ଛୋଟ ଯେଉଁ କୋବି କାଟିକି ରଖିଛି, ସେ ପେଷ୍ଟରେ ମୁଁ ୟାକୁ ଦେଇଦେଉଛି। ଆଉ ୟାକୁ ଏମିତି ଭଲ ଭାବରେ ମିକ୍ସ କରିକି ଆମେ କଡ଼େଇରେ ସବୁତିକ ଛାଣିବା। ଯେତିକି କୋବି ମୁଁ ଏଇଠି ରଖିଛି, ଏମିତି ବୁଡ଼େଇକି ସବୁତିକ ଏମିତି ଛାଣି ନେବା ପ୍ରଥମେ। ଦେଖନ୍ତୁ, ଏଠି ମୁଁ କୋବି ଅଧା ଛାଣି ସାରିଲିଣି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, କୋବିକୁ କେବେ ବି ମୋଟା ମୋଟା ଲେପ ଭଳିଆ ପୁରା କରିକି ଛାଣିବେନି, ଏମିତି ପତଲା ପତଲା କରିକି ଛାଣିବେ ଆଉ ଦେଖିବେ ୟାର ଟେଷ୍ଟ କେମିତି ଲାଗିବ। ଆଉ ଯେତେବେଳେ ଆପଣ ମୋଟା ମୋଟା ବେସନ କି କର୍ଣ୍ଣଫ୍ଲାୱାର ମୋଟା ମୋଟା ଦେଇକି ଛାଣିବେ ନା, ସେଇଟା ଲାଗିବ କି ଯେମିତି ଆପଣ ପିଠା ଖାଉଛନ୍ତି ସେଇ ଟାଇପ୍ର। ଏମିତି ପତଲା ପତଲା କରିକି ଆପଣ ଛାଣିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ଏବେ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଫ୍ରେଣ୍ଡସ୍, ଏବେ ମୁଁ ଏମିତି ସାଇଜ୍ର ଗୋଟେ ବଡ଼ ପିଆଜଟେ କାଟି ନେଇଛି, ଯେଉଁଟାକି ଗୋଲ ଗୋଲ ଟାଇପ୍ର, ବହୁତ ପତଲା ପତଲା କାଟିଛି। ଆପଣ ଆପଣଙ୍କ ହିସାବରେ ପିଆଜ କାଟିପାରିବେ, କିନ୍ତୁ ମୁଁ ଏମିତି କାଟିଛି ଯେମିତି ସାଲାଡ଼ରେ ପକାନ୍ତି। ଏମିତି କାଟିବା ଦ୍ୱାରା ବହୁତ ସୁନ୍ଦର ତା'ର ଲୁକ୍ଟା ବି ଆସିଥାଏ, ବହୁତ ଟେଷ୍ଟି ଲାଗେ। ତ ମୁଁ ଏମିତି ପତଲା ପତଲା ଗୋଲ ଗୋଲ କାଟି ନେଇଛି। ଏଠି ମୁଁ ରଖିଛି ଅଦା ଆଉ ରସୁଣର ଦରଦର ଖଣ୍ଡ କରିକି ରଖିଛି। ଆଉ ଏଠି ଦୁଇଟା କଞ୍ଚା ଲଙ୍କା। ଏଇଟା ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ, ମୁଁ ଏବେ କେମିତି କରୁଛି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ମୁଁ ଏଥିରେ ପକାଇ ଦେଉଛି। ପ୍ରଥମେ ଆପଣ ମନେ ରଖନ୍ତୁ, ପିଆଜକୁ ଭଲ ଭାବରେ ଭାଜିବାନି, ଦରଦର କରିକି ରଖିବା। ଯେକୌଣସି ଚିଲି ଆଇଟମ୍ କରନ୍ତୁ, ଆପଣ ଦରଦର ପିଆଜକୁ ଦରଦର କଞ୍ଚା କରିକି ରଖିବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା।
ତାକୁ ଭଲ ଭାବରେ ଭାଜି ନେବା। ତାପରେ ଯେଉଁ ମୁଁ କଞ୍ଚା ଲଙ୍କା କାଟିଛି, ତାକୁ ଏଥିରେ ଦେଇଦେବା। ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଟିକେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବି ଆଡ଼୍ କରୁଛି। ତାପରେ ଏଥିରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଏଥିରେ ଆଡ଼୍ କରି ନେଇଛି। ଯଦି ଆପଣ ୟାକୁ ଗ୍ରେଭି ଟାଇପ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପାଣି ବି ଆଡ଼୍ କରିବେ। ଯଦି ଶୁଖିଲା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ କୋବିକୁ ଛାଣିକି ରଖିଥିବେ, ତାକୁ ଡାଇରେକ୍ଟ ପକାଇ ପାରିବେ। ମୁଁ ଟିକେ ଗ୍ରେଭି ଟାଇପ୍ର କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରୁଛି। ୟାକୁ ଆମେ ଭଲ ଭାବରେ ଟିକେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ ଭାବରେ ଫୁଟିଗଲାଣି। ଆମେ ଯେଉଁ ଛାଣିକି ରଖିଥିବା କୋବିକୁ ଏଥିରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଛାଣିକି ରଖିଥିବା କୋବିକୁ ୟାକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଆଉ ଦେଖନ୍ତୁ ୟାର ଲୁକ୍ କେମିତି ଆସୁଛି। ଦେଖନ୍ତୁ, ଏବେ ମୋ କୋବି ଚିଲିଟି ରେଡ଼ି ହେଇଗଲାଣି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ଆଉ ଏମିତି ଯଦି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।